Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗରେ ଚାଲନ୍ତୁ ବନେଇବା ଗୋଟେ ତିଲାପିଆ ଫିସ୍ ଫିଲେର ମସଲା। ଆଉ ମୁଁ ତିଲାପିଆ ଫିସ୍ ଫିଲେ ଆଣିକି ତାକୁ ଧୋଇକି, ଭଲସେ କାଟିକି, ହଳଦୀ, ଲୁଣ, ତେଲ ଗୋଳେଇକି ମ୍ୟାରିନେଟ୍ କରି ରଖିଥିଲି 30 ମିନିଟ୍ସ। ତାପରେ ଫିଲେକୁ ଭାଜିବା ପାଇଁ ମୁଁ ଆଜି ଏୟାର ଫ୍ରାୟର ୟୁଜ୍ କରିବି। ଏୟାର ଫ୍ରାୟରରେ ମୁଁ ରଖିଦେଲି। ଏଇଟା ଦେଖନ୍ତୁ, ପୁରା ସଜେଇକି। ଆଉ ଆମେ ତାକୁ 15 ମିନିଟ୍ 350 ଡିଗ୍ରୀ ଫାରେନହାଇଟ୍ରେ ଦେଇଦେବା। ସେଟା କୁକ୍ ହେଇଯିବ। କୁକ୍ ହେଲା ପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। 15 ମିନିଟ୍ସ ପରେ ଦେଖନ୍ତୁ, ମାଛ ଏମିତି ହିଁ ଭାଜି ହେଇଯାଇଛି ଆଉ ବହୁତ ଭଲସେ ଭାଜି ହେଇଯାଇଛି। ତିଲାପିଆ ଫିଲେଟା ବହୁତ ଭଲ ଲାଗେ। ଆପଣ ଯଦି ବୋନଲେସ୍ ଫିସ୍ର କିଛି ବି କରି ବନେଇବାକୁ ଚାହୁଁଛନ୍ତି, ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଯେହେତୁ ମୁଁ ଏୟାର ଫ୍ରାୟରରେ ୟୁଜ୍ କରିଛି, ତ ମୋତେ ତେଲ ଟୋଟାଲି ପକେଇନି ଆଉ ଭଲସେ ଭାଜି ବି ହେଇଯାଇଛି ଇକ୍ୱାଲି, ଆଉ ବେଶୀ ଗାଇଡ଼ ବି କରିବାକୁ ପଡ଼ୁନି। ତ ଫିସ୍ ମସଲା ବନେଇବା ପାଇଁ ମୁଁ ଏଠି ଅଲରେଡ଼ି ସବୁ ଜିନିଷ କାଟିକି ଆରେଞ୍ଜ କରିକି ରଖିଦେଇଛି। ସୋରିଷ ତେଲ, ଲୁଣ, ହଳଦୀ, ଚିଲି ପାଉଡର, ଟିକେ ଆମକୁ ଫିସ୍ କରି ମସଲା ଦରକାର ହେବ। ଆଉ ରସୁଣକୁ ମୁଁ ବାଟିକି ରଖିଛି, ପିଆଜ 2ଟା କାଟିକି ରଖିଛି, ଗୋଟେ ବଡ଼ ପିଆଜ ବି ତାକୁ କାଟିକି ରଖିଦେଇଛି ଅଲରେଡ଼ି। ଫୁଟଣ ଆଉ ଧନିଆ ପତ୍ର ଆମକୁ ଲାଷ୍ଟକୁ ଦରକାର ହେବ, ଆଉ ଟିକେ ତେନ୍ତୁଲି ରସ ଦରକାର ହେବ। ଟିକେ ଖଟା ଆଉ ସ୍ପାଇସି ବନେଇବା ଏଇ ମସଲାଟା। ତ ମୋର ସବୁ ଜିନିଷ ତ ରେଡି ହେଇକି ରଖିଦେଇଛି। ଏବେ ତରକାରୀ ବନେଇବାକୁ ବହୁତ କମ ସମୟ ଲାଗିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଗୋଟେ ପ୍ୟାନ୍ ରଖିଦେଇଥିଲି, ଗରମ ହେଇଗଲାଣି। ମୁଁ ସେଥିରେ ତେଲ ପକେଇଲି, ସୋରିଷ ତେଲ। ଆପଣ କ୍ୱାଣ୍ଟିଟି ଅନୁସାରେ ପକେଇବେ। ମୁଁ ଆଜି ଯେତିକି ଫିସ୍ ବନଉଛି, ତ 2ଟା ବଡ଼ ଚାମଚ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ଆମେ ପଞ୍ଚ ଫୁଟଣ ପକେଇବା। ଫୁଟଣ ପକେଇଲେ ତରକାରୀଟା ବହୁତ ଭଲ ବାସ୍ନା ଆସେ। ଆମ ଓଡ଼ିଆ ଘରର ଯୋଉ ଫୁଟଣଟା ସବୁ ତରକାରୀରେ ଆମର ୟୁଜ୍ ହୁଏ। ତ ଦେଖନ୍ତୁ, ଫୁଟଣ ଫୁଟିଲା ପରେ ମୁଁ ଯୋଉ ପିଆଜ କାଟିକି ରଖିଥିଲି ଛୋଟ ଛୋଟ, ସେଇଟା ପକେଇବା। ଯେହେତୁ ଏଇଟା ଗୋଟେ ଫିସ୍ ମସଲା ବନଉଛନ୍ତି, ଆମେ ଟିକେ ପିଆଜର ୟୁଜ୍ ଅଧିକା କରିବା। ପିଆଜ ଭାଜିଲା ବେଳେ ଆମେ ସେଥିରେ ଟିକେ ଲୁଣ ପକେଇଦେବା। ଏଇଟା ଭଲସେ ଭାଜି ହେଇଯିବ। ଭାଜି ହେଇଗଲା ପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ମୁଁ ଏବେ ଯୋଉ ରସୁଣର ପେଷ୍ଟ ବନେଇକି ରଖିଥିଲି, ସେଇଟା ପକେଇଦେଲି। ତାପରେ ଆମେ ପକେଇବା ଯୋଉ ଫିସ୍ କରି ମସଲା। ଫିସ୍ କରି ମସଲାଟା ଗୋଟେ ବହୁତ ଭଲ ଫ୍ଲେଭର ଦେବ। ଆଉ ଚିଲି ପାଉଡର। ଚିଲି ପାଉଡର ଆପଣ ଦେଖିକି, ଯଦି କଞ୍ଚା ଲଙ୍କା ପକେଇଛନ୍ତି ତ ସେଇ ଅନୁସାରେ ଆପଣ କ୍ୱାଣ୍ଟିଟି ହିସାବରେ ଚିଲି ପାଉଡର ପକେଇବେ। ଲୁଣ, ହଳଦୀ ଆମେ ସବୁ ପକେଇ ଦେଇକି ଏଟାକୁ ଟିକେ ସମୟ ତେଲ ଆଉ ପିଆଜ ସହିତ ଭାଜିବାକୁ ଦେବା। ଭାଜି ହେଇଗଲା ପରେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲାଟାକୁ ଟିକେ ଭଲକି କଷିବା। ମସଲାରୁ ଟିକେ ର ସ୍ମେଲ୍ ଗଲା ପରେ ଦେଖନ୍ତୁ, ତେଲ ବି ଟିକେ ଟିକେ ଛାଡ଼ିଲାଣି। ଏବେ ଆମେ ଟମାଟୋ ଯେଉଁ କାଟିକି ରଖିଥିଲେ, 2ଟା ବଡ଼ ଟମାଟୋ, ତାକୁ ପକେଇଦେବା। ଟମାଟୋ ଟିକେ ସିଝିଗଲା ପରେ ଆମେ ନେଇଯିବା ନେକ୍ସଟ ଷ୍ଟେପକୁ।
ଭଲସେ କଷି ହେଇଗଲାଣି। ଏଇ ମସଲାଟା ପାଇଁ, ଫିସ୍ ମସଲା ପାଇଁ ଟିକେ ଟାଇମ୍ ଲାଗିବ। ମସଲାଟା ଭଲସେ ନ କଷିଲେ ଟେଷ୍ଟ ଜମା ବି ଭଲ ଲାଗିବନି। ମସଲା ଭଲସେ କଷି ହେଇଗଲା ପରେ ଆମେ ଯେଉଁ ମାଛ ଭାଜିକି ରଖିଥିଲେ ଏୟାର ଫ୍ରାୟରରେ, ସେଇଟା ପକାଇଦେବା। ସେଇଟା ପକାଇକି ଟିକେ ହ୍ୟାଣ୍ଡେଲ୍ କରିବେ ମାନେ ଭଲସେ, କାରଣ ଏଇଟା ଫିଲେ ଟିକେ ଯଦି ଏପଟ ସେପଟ ହେଇଯିବ ତ ଭାଙ୍ଗିଯିବ। ଯେତେବେଳେ ଆପଣ ଚଟୁଟା ଚଲାଉଛନ୍ତି ତ ଧୀରେ ଧୀରେ ଚଟୁଟା ଆସ୍ତେ ଆସ୍ତେ ବୁଲେଇବା। ଆଉ ମସଲା ପୁରା କୋଟ୍ ହେଇଗଲା ପରେ ତା ଦେହରେ ଆମେ କ୍ୱାଣ୍ଟିଟି ହିସାବରେ ଆପଣ କେମିତି ଝୋଳ ରଖିବାକୁ ଚାହୁଁଛନ୍ତି, ଯଦି ବେଶୀ ଟିକେ ଝୋଳ ଝୋଳି ଆପଣ ପସନ୍ଦ ତ ଟିକେ ଅଧିକା ପାଣି ଦେବେ, ନହେଲେ ଯଦି ଶୁଖା ପସନ୍ଦ ତ କମ୍ ପାଣି ଦେବେ। ତ ଏଇ ସମୟରେ ଆମେ ଯେଉଁ ତେନ୍ତୁଳିର ରସଟା ଗୋଟେ ବନେଇକି ରଖିଥିଲେ, ସେଇଟା ବି ପକାଇଦେବା। ଏଇଟା ଟିକେ ଭଲ ଲାଗିବ, ଖଟା ଖଟା ହେଲେ ଟେଷ୍ଟଟା ବହୁତ ଭଲ ଆସିବ। ଆଉ ଅଲରେଡ଼ି ଆମେ ଟମାଟୋ ପକାଇଛନ୍ତି, ତ ସେଇ ଅନୁସାରେ ଦେଖିକି ଟିକେ ତେନ୍ତୁଳିର ଭାଗ ଦେବେ। ଏଇଟା ମାଛ ପକେଇକି, ପାଣି ପକେଇକି ଟିକେ ପାଖାପାଖି 5 ମିନିଟ୍, 5ରୁ 10 ମିନିଟ୍ ଟିକେ ଫୁଟେଇବା, ତାକି ମସଲାଟା ଟିକେ ମାଛ ଭିତରକୁ ଯିବ ଆଉ ଖାଇଲା ବେଳେ ବହୁତ ଟେଷ୍ଟି ଲାଗିବ। ଆଉ ଲାଷ୍ଟକୁ ମାଛ ତରକାରୀ ହେଇଗଲା ପରେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର, ସେଇଟା ପକେଇବା। ଧନିଆ ପତ୍ର ପକେଇଲେ ତରକାରୀଟା ବହୁତ ଭଲ ଲାଗେ, ଭଲ ସ୍ମେଲ୍ ବି ଆସେ। ଆଉ ଏଇଟା ଆପଣ ରୁଟି କିମ୍ବା ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ଇଭିନ୍ ପିଲାମାନେ ବି ଖାଇପାରିବେ, କାରଣ ଏଥିରେ କଣ୍ଟା ବି ଟୋଟାଲି ନାହିଁ ଆଉ ତାଙ୍କୁ ଅସୁବିଧା ହେବନି। ଆଉ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି ତ ଟିକେ ରାଗ କମ୍ କରିଦେବେ। ତ ଦେଖନ୍ତୁ, କେତେ କଲରଫୁଲ୍ ଆମର ତିଲାପିଆ ଫିସ୍ ଫିଲେ ରେଡ଼ି ହେଇଗଲା। ଆସନ୍ତୁ ସର୍ଭ କରିବା। ଗୋଟେ ବୋଲକୁ କାଢ଼ିଦେବା ଆମେ। ଆଉ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।